ଚାଇନା ଚାନ୍ଦର ଚକ୍ରବ୍ୟୁହ ଭିତରୁ ବାହାରକୁ ଆସିବା ଏତେ ସହଜ କଥା ନୁହଁ। ଆଉ ସେଥିପାଇଁ ମୁଁ ଭାବୁଛି ସିଭିଲ ଡ୍ରେସରେ କିଛି ପୋଲିସ ଫୋର୍ସ ପଠେଇବି।
ନାଇଁ ଅରୁଣ, ସେ ଚାଇନା ଚାନ୍ଦର ଦିଟା ଆଖି ନୁହଁ, ଶହ ଶହ ଆଖି ତା ଏରିଆ ଭିତରେ ଘୁରି ବୁଲୁଛି। ସେଠି କଣ ସବୁ ଘଟୁଛି ତାର ଖବର ତାକୁ ଶୀଘ୍ର ପହଞ୍ଚିଯିବ। ତା ଛଡ଼ା ବେଶୀ ଲୋକରେ ମୂଷା ମରେନି, ମୁଁ ସେଠି ଏକା ଯିବି। ମମି।
ନା, ଆଜି ତୋର ବାହାଘର। ତୁ ଯେତେ ଯାହା କହିଲେ ବି ମୁଁ ତତେ ଜମା ବାହାରକୁ ଛାଡ଼ିବି।
ମମି, ଅଭିମନ୍ୟୁକୁ ସେନା ସୁଭଦ୍ରା ଯଦି ସେ ଚକ୍ରବ୍ୟୁହକୁ ଯିବାକୁ ବାରଣ କରିଥାନ୍ତେ, ତାହେଲେ ଏ ଦୁନିଆର ଶ୍ରେଷ୍ଠ ଯୋଦ୍ଧା ଭାବରେ ଅଭିମନ୍ୟୁକୁ ଗଣା ଯାଇନଥାନ୍ତା। ମୁଁ ସେ ଚାଇନା ଚାନ୍ଦର ଡେନ୍ ଭିତରକୁ ଯିବି ମମି। ତା ଭଦ୍ର ମୁଖ ତଳେ ଯୋଉ ରାକ୍ଷସ ଲୁଚି ରହିଛି, ମୁଁ ତାକୁ ଏ ଦୁନିଆ ଆଗରେ ଏକ୍ସପୋଜ କରିବି।
ନା, ଏଇ ତୋ ବାପା ହଉଛନ୍ତି ଜଣେ ସର୍ଜିକାଲ ଡକ୍ଟର। ମୋର ସତ୍ୟ ବାରଣ ସତ୍ତ୍ୱେ ବି ବାସର ରାତିରୁ କୁଆଡେ ଚାଲିଗଲେ ଯେ ଏଯାଏ ମୋର ଅପେକ୍ଷାର ଅନ୍ତ ଘଟିନି। ଆଉ ଆଜି ଭଳି ଦିନରେ ମୁଁ ଜାଣି ଶୁଣି ନୂଆ ନେବର ମୁଁ ତତେ।
ମମି, ଯୁଦ୍ଧ ଡାକରା ଶୁଣି ଯୋଦ୍ଧା କେବେ ଘର କୋଣରେ ଲୁଚି ରହିପାରିବନି। ସେ ଚାଇନା ଚାନ୍ଦକୁ ମୁଁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି। ମୋ କଲମର ତାକତଟା ମୁଁ ତାକୁ ଦେଖାଇଦେବି। ତୁ ମତେ ଖାଲି ଆଶୀର୍ବାଦ କର ମମି।
ଛାତିକୁ ପଥର କରି ମୁଁ ତତେ ଆଶୀର୍ବାଦ କରୁଛି ରେ ମା, ବିଜୟୀ ଭବ।
ସୋନି, ତମେ ମୋ ପ୍ରେମିକା ହେଲେ ବି ଆଜି ମୁଁ ତମକୁ ସାଲ୍ୟୁଟ୍ କରୁଛି। ତମ ଭଳି ସାମ୍ବାଦିକ ମାନେ ଏ ସମାଜ ପାଇଁ ଏକାନ୍ତ ଆବଶ୍ୟକ। ସତରେ ତମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ପ୍ରକୃତ ଦାୟିତ୍ୱ, ଆଉ ତମ ସ୍ତ୍ରୀ ହେବା ପାଇଁ ମୁଁ ଆଜି ଗର୍ବିତ।
ଏ ତମେ ଭୁଲି ଯାଉଛ, ଏ ଯେ ମୁଁ ତମ ସ୍ତ୍ରୀ ହେଇନି।
ଏ ସୋନି,
ମୁଣ୍ଡରେ ଜଳମୁକୁଟ ପିନ୍ଧି ପାଲିଙ୍କି ଚଢି ତମେ ଆମ ଘରକୁ ଆସିବ, ଆଉ ତାପରେ ତମ ହାତ ସହିତ ମୋ ହାତ ଛନ୍ଦି ହେଇଯିବ।
ତମେ ମୋ ସପନ ରାଜକୁମାରୀ। ତମ ଆଖିର ଭାଷାକୁ ମୁଁ ଆଜି ସ୍ପଷ୍ଟ ପଢିପାରୁଛି। ଏ ସୋନି, ସେବେଠୁ ରହିଲ ତମେ ଆଖିର ଭାଷାରେ, ଆଖି ମୋର ହଜେଇଲା ନିଦ। ଏ ସୋନି, ତମେ ମୋ ଜୀବନର ପ୍ରେମ ବର୍ଣ୍ଣବୋଧ।